ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିକ୍ରମା ଯୋଜନା ପାଇଁ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହେବା ସହ ବିଶ୍ୱ ଦରବାରରେ ଆହୁରି ଚମକିବ ଓଡ଼ିଶାର ଚେହେରା। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ର ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 288 କରୋନା ପଜିଟିଭ୍ ହୋଇଥିବା ବେଳେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,47,674ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 166 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 122 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ବ୍ୟାନ୍ ହୋଇପାରେ କ୍ରିପ୍ଟୋ କରେନ୍ସି। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ସରକାର କ୍ରିପ୍ଟୋ କରେନ୍ସି ଉପରେ ସ୍ୱତନ୍ତ୍ର ବିଲ୍ ଆଗତ କରିବାର ସୂଚନା ରହିଛି। ଯଦି ସଂସଦରେ ଏହି ବିଲ୍କୁ ମଞ୍ଜୁରୀ ମିଳେ, ବିଟ୍ କଏନ୍ ପରି କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ସୃଷ୍ଟି ହୋଇପାରେ ବଡ଼ ସମସ୍ୟା। ଗୌତମ ଗମ୍ଭୀରଙ୍କୁ ଆଇଏସ୍ଆଇଏସ୍ର ହତ୍ୟା ଧମକ। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ଧମକ। ଦିଲ୍ଲୀ ପୋଲିସ ମାମଲାର ଯାଞ୍ଚ କରିବା ସହ କଡ଼ା ସୁରକ୍ଷାର ବ୍ୟବସ୍ଥା କରିଛନ୍ତି, ସୂଚନା ଦେଇଛନ୍ତି ଦିଲ୍ଲୀ ଡିସିପି ଶ୍ୱେତା ଚୌହାନ। ଜୁନିୟର ବିଶ୍ୱକପ୍ 2021 ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମର ଦମଦାର ବିଜୟ। 5-1 ଗୋଲରେ ହାରିଲା ଦକ୍ଷିଣ ଆଫ୍ରିକା। ସନ୍ଧ୍ୟାରେ ଭାରତ ସହ ହେବ ଫ୍ରାନ୍ସର ମୁକାବିଲା। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ଆରମ୍ଭ ହୋଇଯାଇଛି ଜୁନିୟର ହକି ବିଶ୍ୱକପ୍ 2021।